ମହିଳାଙ୍କୁ ରୋଜଗାରର ବାଟ ଦେଖାଉଛି ମିଶନ ଶକ୍ତି। ଆଜି ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ମିଶନ ଶକ୍ତି ଦ୍ୱାରା ଏକ ଡାଲି ପ୍ରୋସେସିଂ ୟୁନିଟ ଓ ଟେଲରିଂ ୟୁନିଟର ଶୁଭାରମ୍ଭ ହୋଇଛି। ଅନ୍ୟପଟେ ଓରମାସ ପକ୍ଷରୁ ସୋନପୁରୀ ଶାଢୀ ଓ ଟେରାକୋଟା ସୋରୁମର ମଧ୍ୟ ଉଦ୍ଘାଟନ ହୋଇଛି। ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଓ ହସ୍ତତନ୍ତ୍ର ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଯୋଗଦେଇ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ମିଶନ ଶକ୍ତି ଦ୍ୱାରା ପ୍ରଥମ ଥର ପାଇଁ ସହରରେ ଫରେଷ୍ଟ ଅଫିସ ନିକଟରେ ଏକ ଡାଲି ପ୍ରୋସେସିଂ ୟୁନିଟ ଓ ଟେଲରିଂ ୟୁନିଟ ଆରମ୍ଭ କରାଯାଇଥିବା ବେଳେ ଏହାକୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ପରିଚାଳନା କରିବେ। ଏହି ଅବସରରେ ମନ୍ତ୍ରୀମାନେ ବିଭିନ୍ନ ଟେରାକୋଟା ଜିନିଷ ଓ ଶାଢ଼ୀକୁ ବୁଲି ଦେଖିବା ସହ ଶାଢ଼ୀ ମଧ୍ୟ କିଣିଥିଲେ।
ମୁଇଁ କ୍ଲେମ୍ କରୁଛେଁ ଯେ ସୁବର୍ଣ୍ଣପୁର ଜିଲ୍ଲା ହଉଛେ ଗ୍ଲୋବାଲି ଫେମସ୍। ସାରା ବିଶ୍ୱରେ ଆମେ ସିଲ୍କ ଶାଢ଼ୀରେ ନାଁ କରିଛୁଁ। ଯେନ୍ ଶାଢ଼ୀ ଆଜି ବୁନି ଦଉଛନ୍, ସାରା ବିଶ୍ୱ ଦରବାରରେ ସେଟା ନାଁ କରୁଛେ। ଟପ୍ ଅଫିସିଆଲ, କଲେକ୍ଟର, PRI ଯାହା ବି ସମସ୍ତେ ମିଶିକିରି ଆମେ କେନ୍ତାକିରି ତାକେ ଆଉ ପ୍ରମୋସନ୍ ଦେଇପାରମୁ, ଆମେ ସେ ଚେଷ୍ଟାରେ ଅଛୁଁ।
ମିଶନ ଶକ୍ତି ବିଭାଗ ମାଧ୍ୟମରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହନ ଦେବା ପାଇଁ, ସେମାନଙ୍କୁ ସବୁ ପ୍ରେରଣା ଦେବା ପାଇଁ ଏ ଅଭିନବ ଉପରେ କାର୍ଯ୍ୟକ୍ରମ। ସେ ଡାଲି ୟୁନିଟ୍ ହେଉ କି ଆମର ଯେଉଁ ହ୍ୟାଣ୍ଡଲୁମ୍ର ପ୍ରସାର ପ୍ରଚାର ପାଇଁ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ଇଏ ସରକାରଙ୍କର ଏକ ବିଭିନ୍ନ ପଦକ୍ଷେପ।
ବୟନଶିଳ୍ପ ସଚିବ ସୁବ୍ରତ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଓ ଜିଲ୍ଲାର ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଅନ୍ୟପଟେ ସୋନପୁର ବାନ୍ଧ କଳାରେ ପ୍ରସିଦ୍ଧ ଲାଭ କରିଥିବା ବେଳେ ଲୁଗାପଟାଗୁଡ଼ିକର ବିକ୍ରି କରିବା ପାଇଁ ବ୍ଲକ ଛକ ନିକଟରେ ଏକ ସୋରୁମ ମଧ୍ୟ ଖୋଲାଯାଇଛି, ଯାହାଦ୍ୱାରା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଉପକୃତ ହେବା ସହ ବେଶ୍ ଦୁଇ ପଇସା ରୋଜଗାର କରିପାରିବେ। ସୋନପୁର ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।